ଜୁଲାଇ 5, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହା ହେଉଛି ସର୍ବଶକ୍ତିମାନର ସରକାର। ଏଠାରେ ବାବାଙ୍କ ସହିତ ଧର୍ମରାଜ ମଧ୍ୟ ଅଛନ୍ତି। ସେଥିପାଇଁ ନିଜେ କରିଥିବା ପାପଗୁଡ଼ିକୁ ବାବାଙ୍କୁ ଶୁଣାଇ ଦିଅ, ତେବେ ଅଧା କ୍ଷମା ହୋଇଯିବ। ପ୍ରଶ୍ନ: ରାଜଧାନୀର ମାଲିକ ଏବଂ ପ୍ରଜାମାନଙ୍କ ଭିତରେ ସାହୁକାର କେଉଁ ଆଧାରରେ ହେଉଛନ୍ତି? ଉତ୍ତରଟି ହେଲା, ରାଜଧାନୀର ମାଲିକ ହେବା ପାଇଁ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବା ଦରକାର। ପାଠପଢ଼ା ଦ୍ୱାରା ପଦର ପ୍ରାପ୍ତି ହୋଇଥାଏ। ସାହୁକାର ପ୍ରଜା ହୋଇଥିବା ଆତ୍ମାମାନେ ଜ୍ଞାନକୁ ଗ୍ରହଣ କରିବେ, ବୀଜ ମଧ୍ୟ ପକାଇବେ, ଅର୍ଥାତ୍ ସହଯୋଗୀ ହେବେ, ପବିତ୍ର ମଧ୍ୟ କହିବେ, କିନ୍ତୁ ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ହେବ ନାହିଁ। କିନ୍ତୁ ପାଠପଢ଼ା ପ୍ରତି ସେତେବେଳେ ଧ୍ୟାନ ରହିବ, ଯେତେବେଳେ ପକ୍କା ନିଶ୍ଚୟ ହେବ ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଇବାକୁ ଆସୁଛନ୍ତି। ଯଦି ପୂରା ନିଶ୍ଚୟ ହିଁ, ତେବେ ଏଠାରେ ବସିଥିଲେ ମଧ୍ୟ ସେହିପରି ବୁଦ୍ଧୁ ଅଟନ୍ତି। ଯଦି ନିଶ୍ଚୟ ଅଛି, ତେବେ ନିୟମିତ ପାଠ ପଢ଼ିବା ଦରକାର ଏବଂ ଧାରଣ ମଧ୍ୟ କରିବା ଦରକାର। ଆଜି ପାଇଁ ଗୀତଟି ହେଲା, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ଏହି କଳିଯୁଗକୁ ଅନ୍ଧମାନଙ୍କର ନଗରୀ କୁହାଯାଉଛି, କାହିଁକି ନା ଏଠାରେ ସବୁ ଆତ୍ମାଙ୍କର ଜ୍ୟୋତି ଲିଭିଯାଇଛି। ଏପରି ନୁହେଁ ଯେ ଏମାନେ ସ୍ଥୂଳ ନେତ୍ରରେ ଅନ୍ଧ ଅଟନ୍ତି। ଏହି ଅନ୍ଧକାର ନଗରୀରେ ସମସ୍ତେ ଜ୍ଞାନ ନେତ୍ରହୀନ ଅନ୍ଧ ସନ୍ତାନ ଅନ୍ଧ ହିଁ ଅଟନ୍ତି। ସମସ୍ତେ ତମପ୍ରଧାନ ହୋଇଯାଉଛନ୍ତି। ଆମ ସମସ୍ତେ ଆତ୍ମାମାନଙ୍କର ପିତା ସେହି ପରମାତ୍ମା ଅଟନ୍ତି। ଯେତେବେଳେ ଆମେ ସବୁ ଆତ୍ମାମାନେ ସେହି ବ୍ରହ୍ମାଲୋକରେ ଥିଲୁ, ସେତେବେଳେ ଆମର ଜ୍ୟୋତି ଜାଗ୍ରତ ହୋଇଥିଲା। ପ୍ରଥମେ ପ୍ରଥମେ ଆମେ ସ୍ୱତଃପ୍ରଧାନ ଖାଣ୍ଟି ସୁନା ଥିଲୁ। ସେଥିପାଇଁ ସତ୍ୟଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। ହିନ୍ଦୀରେ ପାରସପୁରୀ କୁହାଯାଏ। ବର୍ତ୍ତମାନ ହେଉଛି ଲୌହ ଯୁଗ, ଅର୍ଥାତ୍ ତମ ପ୍ରଧାନ ପଥର ବୁଦ୍ଧି। ସତ୍ୟଯୁଗରେ ପ୍ରତ୍ୟେକ ଘର ଜ୍ଞାନର ଆଲୋକ ଆଲୋକିତ ହୋଇ ରହିବ, କିନ୍ତୁ ଏହି କଳିଯୁଗରେ ଘରେ ଅନ୍ଧ ବା ଅଜ୍ଞାନ ରୂପୀ ଅନ୍ଧକାର ରହିଛି। ବର୍ତ୍ତମାନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଉଛି। ସମସ୍ତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଉଛନ୍ତି। ସେଥିପାଇଁ କେହି ନିଜକୁ ଦେବତା ବୋଲି କହିପାରିବେ ନାହିଁ, କାହିଁକିନା ବିକାରୀ ଅଟନ୍ତି। ବାବା ସାବରକରଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ତାଙ୍କୁ କୁହାଗଲା ଯେ ଆମର ତ ଆଦି ସନାତନ ଦେବତା ଧର୍ମ ଥିଲା, ତେବେ ପୁଣି ଆଦି ସନାତନ ହିନ୍ଦୁ ମହାସଭା କାହିଁକି କହୁଛ? ସିଏ କହିଲେ, ଦାଦାଜୀ, ଆମେମାନେ ନିଜକୁ ଦେବତା କରିପାରିବୁ ନାହିଁ, କାହିଁକିନା ଆମେ ଅପବିତ୍ର ଅଟୁ। ତେବେ ବର୍ତ୍ତମାନ ସେହି ଦେବତା ଧର୍ମର ସ୍ଥାପନ ହେଉଛି, କାହିଁକିନା ଏହା ମିଶନାରୀ ଅଟେ ନା। ଯେପରି ଯୀଶୁଖ୍ରୀଷ୍ଟ ଆସିଲା ବେଳେ ଖ୍ରୀଷ୍ଟିଆନମାନେ ନଥିଲେ, ସେଥିପ୍ରତି ବର୍ତ୍ତମାନ ମଧ୍ୟ ଦେବତା ଧର୍ମ ନାହିଁ। ଏବେ ବ୍ରାହ୍ମଣ ଧର୍ମ ସ୍ଥାପନ ହେଉଛି। ଏହି ବ୍ରାହ୍ମଣମାନେ ପୁଣି ଦେବୀ ଦେବତା ହେବେ। ପରମପିତା ପରମାତ୍ମା କହୁଛନ୍ତି, ମୁଁ ଦେବୀ ଦେବତା ଧର୍ମର ସ୍ଥାପନକର୍ତ୍ତା ଅଟେ। ମୁଁ ତମ ଆତ୍ମାଙ୍କର ପାରଲୌକିକ ପିତା ଅଟେ। ମୁଁ ତମମାନଙ୍କୁ ଏଠାକୁ ପଠାଇ ଦେଇଛି। ସେପରି ଖ୍ରୀଷ୍ଟିଆନମାନଙ୍କର ମିଶନାରୀ ଅର୍ଥାତ୍ ଧର୍ମ ପ୍ରଚାରକ ମଣ୍ଡଳୀ ରହିଛି, ସେହିପରି ଏହା ଦେବତା ଧର୍ମର ମିଶନାରୀ ଅଟେ। ସ୍ୱୟଂ ପାରଲୌକିକ ପରମପିତା ପରମାତ୍ମା କହୁଛନ୍ତି, ପିଲାମାନେ, ତୁମେ ଯାହା ବି ଶୁଣି ଆସୁଛ ସେସବୁ ମିଛ। ଯଦିଓ ଡ୍ରାମା ଅନୁସାରେ ପୁନର୍ବାର ଏହି ଭଳି ହେବ, କିନ୍ତୁ ଏହି ମାୟାର ବନ୍ଧନରୁ ତୁମକୁ ଉଦ୍ଧାର କରିବା ପାଇଁ ମୁଁ କଳ୍ପ କଳ୍ପ ଆସି ଜ୍ଞାନ ବୁଝାଇ ପୁଣି ଏହି ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମର ସ୍ଥାପନ କରୁଛି। ଦ୍ୱାପରରୁ ପୁଣି ଆହୁରି ଅନେକ ଧର୍ମର ସ୍ଥାପନ ହେବ। ସେ ସମୟରେ ଦେବତା ଧର୍ମ ରହିବ ନାହିଁ। ତାକୁ କୁହାଯାଏ ରାବଣ ରାଜ୍ୟ। ଗୀତା ତ ଭାରତର ସର୍ବୋତ୍ତମ ଶାସ୍ତ୍ର ଅଟେ, କାହିଁକି ନା ଏହା ଭାରତ ବା ଭଗବାନଙ୍କ ଦ୍ୱାରା ଗାୟନ ହୋଇଛି। ଆଉ ସମସ୍ତ ଶାସ୍ତ୍ର ମନୁଷ୍ୟମାନେ ଗାୟନ କରିଛନ୍ତି। କୃଷ୍ଣ ତ ସତ୍ୟଯୁଗରେ ପ୍ରାରବ୍ଧ ପାଇଥିଲେ। ଏବେ ବାବା କହୁଛନ୍ତି, ମୁଁ ଆସିଛି ଏହି ଭାରତରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ସ୍ଥାପନ କରିବା ପାଇଁ। ଅନ୍ୟ ଯେଉଁମାନେ ବି ଗୀତା ଶୁଣାଉଛନ୍ତି, ସେମାନେ ଏଭଳି କଥା କହିପାରିବେ ନାହିଁ। ଭଗବାନ ହିଁ କହୁଛନ୍ତି, ହେ ଭାରତବାସୀ ପିଲାମାନେ, ମୁଁ ଆସିଛି ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମର ସ୍ଥାପନ କରିବା ପାଇଁ। ପ୍ରଥମେ ତ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଛି। ଦେବତାମାନେ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ସେମାନେ କାହାର କଲ୍ୟାଣ କରିନଥାନ୍ତି। ସେମାନେ ରାଜ ପରିବାରର ଅଟନ୍ତି। ସେଠାରେ ସମ୍ପତ୍ତି ବହୁତ ରହିଥାଏ। ମାୟା ମଧ୍ୟ ରହିଛି ନା, ସେଥିପାଇଁ ତାଙ୍କୁ ସ୍ୱର୍ଗ କୁହାଯାଉଛି। ବର୍ତ୍ତମାନ ଏହି ଭାରତ ନର୍କ ହୋଇଯାଉଛି। ଆଉ ଯିଏ ବି ଗୀତା ଶୁଣାଉଛନ୍ତି, ସେମାନେ ଏଭଳି କହିପାରିବେ ନାହିଁ ଯେ କାମ ବିକାର ମହାପ୍ରଭୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ସ୍ୱର୍ଗର ମାଲିକ ହୋଇପାରିବ। ତୁମେ ସାରା ଭାରତ ବୁଲି ଆସ, କେହି ବି ଏଭଳି ପାରିବେ ନାହିଁ ବା କହିପାରିବେ ନାହିଁ, କାହିଁକି ନା ସେମାନେ ନିଜେ ହିଁ ବିକାରୀ ଅଟନ୍ତି। ବିଚରା ସେମାନଙ୍କୁ ମଧ୍ୟ ଜଣାନାହିଁ ଯେ ବର୍ତ୍ତମାନ ହେଉଛି ସମସ୍ତଙ୍କର ଅନ୍ତିମ ଜନ୍ମ। ବାବା କହୁଛନ୍ତି ଯେ ପ୍ରଥମେ ତ ବ୍ରହ୍ମାଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ, ଯେଉଁ ଶରୀରରେ କି ମୁଁ ପ୍ରବେଶ କରୁଛି, ଅର୍ଥାତ୍ ଏବେ ସାରା ସୃଷ୍ଟିର ଅନ୍ତିମ ସମୟ ଅଟେ। ତେଣୁ ଏହି ଗୋଟିଏ ଜନ୍ମ ପାଇଁ ମୁଁ ପବିତ୍ରତାର ବ୍ରତ ଧାରଣ କର। ଏହା କିଛି ମିଛ କଥା ନୁହେଁ। ସମ୍ମୁଖରେ ତୁମେ ମହାଭାରତ ଲଢ଼େଇ ମଧ୍ୟ ଦେଖୁଛ। ମଝିରେ ମଝିରେ ଏହାର ରିହର୍ସାଲ ମଧ୍ୟ ହେଉଛି। ପିଲା ମଧ୍ୟ ବିନାଶ ସ୍ଥାପନାର ସାକ୍ଷାତ କରିଛନ୍ତି। ଏଥିରେ ପ୍ରମାଣିତ ହେଉଛି ଯେ ଏହା ହେଉଛି ଅନ୍ତିମ ଜନ୍ମ। ଗୀତା ଶୁଣାଇଲା ବାଲା ଏପରି କହିପାରିବେ ନାହିଁ ଯେ ଏହା ହେଉଛି ତୁମର ଅନ୍ତିମ ଜନ୍ମ, ସେଥିପାଇଁ ତୁମ ପବିତ୍ରତାର ବ୍ରତ ଧାରଣ କର। ଏହା ହେଉଛି ତୁମର ରାଜଯୋଗ। ତୁମେ ତପସ୍ୟା କରୁଛ ରାଜତ୍ୱ ପାଇବା ପାଇଁ। ତେଣୁ ବର୍ତ୍ତମାନ ତୁମକୁ ଏହି ସତ୍ୟ ରାଜଯୋଗର କରିବାକୁ ହେବ। ତୁମେ ଏହି ଅନ୍ତିମ ଜନ୍ମରେ ପଥରନାଥରୁ ପାରସନାଥ ହେଉଛ, ସୁବର୍ଣ୍ଣ ଉଚ୍ଚ ପଦ ପ୍ରାପ୍ତ କରୁଛ। ଯେଉଁମାନେ ମୋର ପୁରୁଣା ସନ୍ତାନ ଥିଲେ, ଯାହାଙ୍କୁ ମାୟା ଭସ୍ମୀଭୂତ କରିଦେଇଛି, ତାଙ୍କୁ ଯାଇ ଜାଗ୍ରତ କରାଅ। ଏହି ଆତ୍ମା ପବିତ୍ର ସୁନ୍ଦର ଥିଲା। ଏବେ ସବୁ ଆତ୍ମାମାନେ କଳା ଅପବିତ୍ର ତମ ପ୍ରଧାନ ହୋଇଯାଇଛନ୍ତି। ଆତ୍ମା ହିଁ କଳା ଏବଂ ଗୋରା ହୋଇଥାଏ। ଆତ୍ମାକୁ ନିର୍ଲେପ କରିବା ବିଲକୁଲ ମିଥ୍ୟା ଅଟେ। ଆତ୍ମା ସଂସ୍କାର ହୋଇଥାଏ। ଏହା ବାବା କହୁଛନ୍ତି, ତମେମାନେ ଈଶ୍ୱରୀୟ ମତରେ ଚାଲୁଛ। ୟୁରୋପିଆନ ଲୋକେ ମଧ୍ୟ କହୁଛନ୍ତି ଯେ ଭାରତରେ ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା। ଏଠାରେ ଭଗବାନ ରାମ, ଭଗବତୀ ସୀତା ଥିଲେ। ତେଣୁ ତାଙ୍କୁ ଭଗବାନ କୁହାଯିବ ନାହିଁ। ତାହା ତ ରାଜଧାନୀ ଅଟେ। ସେଠାରେ କେହି ଭଗବାନ ନୁହନ୍ତି। ଭଗବାନ ତ ଜଣେ ହିଁ ଅଟନ୍ତି। ତିନି ଦେବତା ରହିଛନ୍ତି, ବାକି ହେଲା ମନୁଷ୍ୟ ସୃଷ୍ଟି। ଯେପରି ଖ୍ରୀଷ୍ଟ ଆସି ଧର୍ମ ସ୍ଥାପନ କରିଥିଲେ, କିନ୍ତୁ ସେତେବେଳେ ଖ୍ରୀଷ୍ଟିଆନମାନେ ନଥିଲେ। ସେହିପରି ଏବେ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଦେବତାମାନଙ୍କର ଧର୍ମ ସବୁଠାରୁ ଉତ୍ତମ ଧର୍ମ ଅଟେ। ବାବା କହୁଛନ୍ତି, ମୁଁ ପ୍ରଥମେ ପ୍ରଥମେ ଏହି ଆତ୍ମା ବା ଆତ୍ମିକ ବ୍ରାହ୍ମଣ ଧର୍ମ ରଚନା କରୁଛି। ଏହି ଆତ୍ମିକ ବ୍ରାହ୍ମଣ ପରମଧାମକୁ ରାସ୍ତା ବତାଉଛନ୍ତି। କହୁଛନ୍ତି, ଘରେ ବସି ଭକ୍ତମାନଙ୍କୁ ଭଗବାନ ମିଳିଗଲେ। ବାବା କହୁଛନ୍ତି, ପ୍ରଥମେ ନମ୍ବର ଭକ୍ତ ନିଶ୍ଚିତ ଦେବତାମାନେ ହିଁ ହେବେ। ଲକ୍ଷ୍ମୀ ନାରାୟଣ ପ୍ରଥମେ ପ୍ରଥମେ ଭକ୍ତି ମାର୍ଗ ଆରମ୍ଭ କରିଥିଲେ। ପ୍ରଥମେ ଇଏ ସୋମନାଥଙ୍କର ମନ୍ଦିର ତିଆରି କରିଥିଲେ। କେତେ ସ୍ପଷ୍ଟ କଥା ବୁଝାଉଛନ୍ତି। ଏହି ଜ୍ଞାନ ମଧ୍ୟ ସେହିମାନେ ଧାରଣ କରିବେ ଯେଉଁମାନେ କି ରାଜଧାନୀର ମାଲିକ ହେବେ। ପୁଣି ଯେଉଁମାନେ ପ୍ରଜାରେ ସାହୁକାର ହେବେ, ସେମାନେ ମଧ୍ୟ ଜ୍ଞାନ ଶୁଣିବେ, ବୀଜ ମଧ୍ୟ ପକାଇବେ, କିନ୍ତୁ ଅଧିକ ପାଠ ପଢ଼ିବେ ନାହିଁ, ପବିତ୍ର ମଧ୍ୟ ରହିବେ। ବାବା କହୁଛନ୍ତି, ପିଲାମାନେ, ଏହା ହେଉଛି ପାଠପଢ଼ା। ପାଠ ପଢ଼ିଲେ ହିଁ ପଦ ମିଳିବ। ଏହା ବହୁତ ଉଚ୍ଚ ପଦ ଅଟେ। ପ୍ରଥମେ ତ ଏହି ନିଶ୍ଚିତ ହେବା ଆବଶ୍ୟକ ଯେ ଭଗବାନ ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି, କୃଷ୍ଣ ନୁହନ୍ତି। ବାକି ହିଁ ଏହି ପାଠପଢ଼ା ଦ୍ୱାରା ଆମେ କୃଷ୍ଣଙ୍କ ଭଳି ହେବୁ। ସେମାନେ ତ ସବୁ ରାଜକୁମାର ରାଜକୁମାରୀ ହେବେ। ଶାହାଙ୍କର ଏହି ନିଶ୍ଚିତ ନାହିଁ ଯେ ଏହି ସ୍କୁଲରେ ଏପରି ବସୁଛନ୍ତି ଯେପରି ବୁଦ୍ଧୁ। ଯଦି ନିଶ୍ଚୟ ଅଛି, ତେବେ ପ୍ରତ୍ୟେକ ଦିନ ପଢ଼ିବାକୁ ହେବ। ନଚେତ୍ ଜାଣିଛ ଯେ କିଛି ବି ବୁଝି ନାହାନ୍ତି। ଏହି ଅବିନାଶୀ ପ୍ରାରବ୍ଧ ଅବିନାଶୀ ବାବାଙ୍କ ଦ୍ୱାରା ମିଳୁଛି। ବାକି ସମସ୍ତେ କବର ବା କବର ଦାଖିଲ ହୋଇଯିବେ। ତେବେ ଯେପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ନ ହୋଇଛୁ, ବାକି ଅଳ୍ପ କିଛି ରହିବୁ। ପୁଣି ସେମାନେ ମଧ୍ୟ ଚାଲିବେ। ବାକି ମୁଁ ଏବଂ ତମେମାନେ କଳ୍ପ ପୂର୍ବରୁ ମଧ୍ୟ ଏହି ସବୁ ଦୃଶ୍ୟ ଦେଖିଥିବେ, ଏବେ ମଧ୍ୟ ଦେଖୁଛୁ। ବର୍ତ୍ତମାନ କହିବି ଯେ 5000 ବର୍ଷ ପରେ ପୁନର୍ବାର ମୁଁ ଆସି ଏହି ଧର୍ମ ସ୍ଥାପନ କରୁଛି, କାହିଁକି ନା ସେଠାରେ ବ୍ରାହ୍ମଣ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିବ ନାହିଁ।
ଏହି ଜ୍ଞାନ ବାବା ହିଁ ଆସି ଦେଉଛନ୍ତି। ବ୍ରହ୍ମାଣ୍ଡ ଅର୍ଥାତ୍ ଯେଉଁଠାରେ ଆତ୍ମାମାନେ ଅଣ୍ଡା ସମାନ ରହିଥାନ୍ତି। ସନ୍ନ୍ୟାସୀମାନେ ପୁଣି ବ୍ରହ୍ମାଙ୍କୁ ଈଶ୍ୱର କହିଦେଉଛନ୍ତି। ତେବେ ବ୍ରହ୍ମ ତ ଏକ ତତ୍ତ୍ୱ ଅଟେ। ପରମପିତା ପରମାତ୍ମା ତ ହେଉଛନ୍ତି ଶିବ। ସନ୍ନ୍ୟାସୀମାନେ ତ ବ୍ରହ୍ମମ୍ ଏବଂ ଶିବମ୍ ମଧ୍ୟ କହୁଛନ୍ତି। କିନ୍ତୁ ଶିବ ତ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ରଚୟିତା। କଥାରେ କୁହାଯାଉଛି ଭାଗୀରଥି ଗଙ୍ଗା ଆଣିଥିଲେ। ତେବେ ଏହି ଭାଗୀରଥି ଏହି ମନୁଷ୍ୟ ଅଟନ୍ତି। ନନ୍ଦୀଗ୍ରାମ ପୁଣି ଜୀବଜନ୍ତୁ ହୋଇଗଲେ। ସେମାନେ ଗୋସଳା ଅକ୍ଷର ଶୁଣିଥିବାରୁ ପୁଣି ବଳଦକୁ ଦେଖାଉଛନ୍ତି। ମନ୍ଦିରର ମଧ୍ୟ ଲକ୍ଷ୍ମୀନାରାୟଣ, ରାମ ସୀତାଙ୍କର ସଠିକ୍ ଚିତ୍ର ରହିଛି। ବାସ୍, ଇଏ ହେଉଛନ୍ତି ସବୁଠାରୁ ଉଚ୍ଚ, ଯିଏକି ପ୍ରାରବ୍ଧ ଭୋଗ କରୁଛନ୍ତି। ପ୍ରଜାମାନେ ମଧ୍ୟ ପ୍ରାରବ୍ଧ ଭୋଗ କରୁଛନ୍ତି। ଲକ୍ଷ୍ମୀନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଏପରି ଆଠଟି ରାଜଗତି ଚାଲିଥାଏ। ପିଲାମାନେ ହିଁ ଏଭଳି ରାଜ୍ୟ କରୁଛନ୍ତି। ସୀତାରାମଙ୍କର ମଧ୍ୟ ଏଭଳି ରାଜଗତି ଚାଲିବ। ପୁଣି ଗାୟନ କରାଯାଏ, ଜଗଦମ୍ବା ଆଦି ଦେବୀ ଏବଂ ବ୍ରହ୍ମା ଆଦି ଦେବୀ ଅଟନ୍ତି। ଆଦମ ଇଭ୍ ଏହି ଦୁଇଜଣ ବର୍ତ୍ତମାନ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି, ପୁଣି ଗୋରା ପବିତ୍ର ହେବେ। କିନ୍ତୁ ଦୁନିଆ ଏସବୁ କଥାକୁ ଜାଣିନାହିଁ। କାଳୀ, ଦୁର୍ଗା, ଅମ୍ବା ସବୁ ଜଣଙ୍କର ନାମ ଅଟେ। ତାଙ୍କର ପ୍ରକୃତ ନାମ ହେଉଛି ସରସ୍ୱତୀ। ତେଣୁ ଅମ୍ବା ହିଁ କଳା ହୋଇଥାଏ, ବାକି କୌଣସି ମୁହଁ କଳା ହୋଇନଥାଏ। ତେବେ ଆତ୍ମା ହିଁ କଳା ହୋଇଥାଏ, ବାକି କୌଣସି ମୁହଁ କଳା ହୋଇନଥାଏ। ବର୍ତ୍ତମାନ ସବୁ ଆତ୍ମାମାନେ କଳା ହୋଇଯାଇଛନ୍ତି। ଆମେ ସମସ୍ତେ ମାଙ୍କଡ଼ ଥିଲୁ। ଏବେ ବାବା ଆମକୁ ନିଜର ସେନା ବନାଇ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସବୁ ବେଦଶାସ୍ତ୍ରର ସାରାଂଶ ଏହି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଉଛନ୍ତି। ତେବେ ଶାସ୍ତ୍ର ଓ ଗୋଟିଏ ହେବା ଦରକାର। ତେଣୁ ଏବେ ବ୍ରହ୍ମାଙ୍କ ହାତରେ ରହିଛି ଶିରୋମଣି ଗୀତା। ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାର କଥା ବୁଝାଉଛନ୍ତି। ଏହାକୁ ଗୀତା କୁହାଯାଏ। ବାକି ଆଉ କୌଣସି ଶାସ୍ତ୍ର ନାହିଁ। ବୁଦ୍ଧିରେ କେବଳ ଗୀତା ହିଁ ରହିଛି। ଗୀତାରେ ଭଗବାନୁବାଚ ରହିଛି ଯେ କାମ ବିକାର ମହାଶତ୍ରୁ ଅଟେ। ତେଣୁ ଯେଉଁମାନେ ଗୀତା ଶୁଣାଉଛନ୍ତି, ସେମାନଙ୍କୁ ମଧ୍ୟ କହିବା ଦରକାର ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ସ୍ୱର୍ଗର ମାଲିକ ହେବ। ସେମାନେ ତ ଏପରି କେବେ କହିପାରିବେ ନାହିଁ। ସବୁ ମିଛ କଥା ହିଁ କହୁଛନ୍ତି। ଆଗରୁ ଆମେ ମଧ୍ୟ ମିଛ କହୁଥିଲୁ, ବର୍ତ୍ତମାନ ଗୁରୁ ମଧ୍ୟ କରିଥିଲେ। ଅର୍ଜୁନକୁ ବି କହୁଛନ୍ତି ନା, ଏସବୁ ଭୁଲିଯାଅ। ତୁମର ଏହି ଗୁରୁମାନଙ୍କର ମଧ୍ୟ ପବିତ୍ର ମୁଁ ହିଁ କହୁଛି। ଏବେ ତୁମେ ଯାହାକି ପଢ଼ିବ ସେସବୁ ଭୁଲିଯାଅ। ନ ଶୁଣିବା କଥା ମଧ୍ୟ ଏବେ ମୁଁ ତୁମକୁ ଶୁଣାଉଛି। ବର୍ତ୍ତମାନ ତୁମେ କଉଡ଼ିରୁ ହୀରା ସଦୃଶ ହେଉଛ। ଏହି ଦୁନିଆରେ ସବୁକିଛି ସମାପ୍ତ ହେବାକୁ ଯାଉଛି। ତମେମାନେ ବିନାଶ ସ୍ଥାପନ ଦେଖିଛ, ସେଥିପାଇଁ ପୁରୁଷାର୍ଥ କରୁଛ। ବାବାଙ୍କ ପାଖରେ ସମସ୍ତଙ୍କର କର୍ମର ହିସାବ ରହୁଛି। ବାବାଙ୍କ ପାଖରେ ଲେଖୁଛନ୍ତି, ମୁଁ ଏପରି ପାପୀ ଥିଲି, ଏପରି କର୍ମ କରିଥିଲି। କାହିଁକି ନା ଧର୍ମରାଜ ବାବା କହୁଛନ୍ତି, ମୋତେ ଶୁଣାଇଥିଲେ ତୁମର ଅଧା ପାପ କ୍ଷମା ହୋଇଦେବି। ଏସବୁ କଥା ଗୁପ୍ତ ରଖାଯାଇଥାଏ। ଚିଠି ପଢ଼ି ପୁଣି ଚିଠି ଚିରି ଦିଆଯାଏ। ଏହା ସର୍ବଶକ୍ତିମାନର ସରକାର ଅଟେ। ବର୍ତ୍ତମାନ ଏହି ବୃକ୍ଷ ବହୁତ ଛୋଟ ଅଛି। ଏହାର ମାଳି ହେଉଛନ୍ତି ସ୍ୱୟଂ ଭଗବାନ। ଏହାର ପୁଣି ଧୀରେ ଧୀରେ ବୃଦ୍ଧି ହେବ। ମାୟା ସମସ୍ତଙ୍କୁ ତୁରନ୍ତ ନିସ୍ତେଜ କରିଦେଉଛି। କେଉଁ କଥାକୁ ନେଇ କେଉଁଠି କାହାଣୀ ରୂପରେ ରଚନା କରୁଛନ୍ତି? କାହିଁ ସତ୍ୟଯୁଗର ଲକ୍ଷ୍ମୀନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ଓ ପୁରୁଷୋତ୍ତମୀ ମହାନ ପବିତ୍ର ଥିଲେ। ଏଠାରେ ତ ସମସ୍ତେ ଅପବିତ୍ର ଅଟନ୍ତି। ସେଠାରେ ତ ଥିବା ପବିତ୍ର ଗୃହସ୍ଥ ଆଶ୍ରମ ଧର୍ମ, ଏଠାରେ ଅପବିତ୍ର ଗୃହସ୍ଥ ଅଧର୍ମୀ ରହିଛି। ପଚାରୁଛନ୍ତି ପୁଣି ଦୁନିଆ କିପରି ଚାଲିବ? ବାବା କହୁଛନ୍ତି, ଏହି ଦୁନିଆ ରହିବ ନାହିଁ, ବିନାଶ ହୋଇଯିବ। ଏହା ତୁମର ଅନ୍ତିମ ଜନ୍ମ। ତେଣୁ ତୁମେ କାମ ବିକାର ଯିବା ଛାଡ଼ିଦିଅ। ତୁମକୁ ଜନ୍ମ ଜନ୍ମାନ୍ତର ବିକାରୀ ମାତା ପିତାଙ୍କଠାରୁ ବିଷର ସମ୍ପତ୍ତି ମିଳି ଆସିଛି। ଏବେ ମୁଁ ଅଧ୍ୟାଦେଶ ଜାରି କରୁଛି, ଏହି ବିଷର ସମ୍ପତ୍ତି ବନ୍ଦ କର, ନଚେତ୍ ବୈକୁଣ୍ଠକୁ ଯାଇପାରିବ ନାହିଁ। ଯଦି ବିକାର ଉପରେ ବିଜୟ ପ୍ରାପ୍ତ କରିବ, ତେବେ ସ୍ୱର୍ଗକୁ ଯିବ, ନଚେତ୍ ପାତାଳକୁ ଚାଲିଯିବ। ରାମ ରାଜ୍ୟ ହେଲା ଆକାଶ ଏବଂ ରାବଣ ରାଜ୍ୟ ହେଲା ପାତାଳ। ଏହା ଡ୍ରାମା ଅଟେ। ବର୍ତ୍ତମାନ ଦେବତା ଧର୍ମାବଲମ୍ବୀମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଛନ୍ତି। ନିଜର ଅସଲି ଧର୍ମକୁ ଜାଣିନାହାନ୍ତି। ଯଦି କୌଣସି ଧର୍ମରେ କିଛି ସୁଖ ଦେଖିଲେ, ତେବେ ତୁରନ୍ତ ପରିବର୍ତ୍ତିତ ହୋଇଯାଉଛନ୍ତି। ଏମାନଙ୍କୁ ହାଫ୍ କାଷ୍ଟ କୁହାଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଦେବୀ ଦେବତାର ଧର୍ମର ନୁହନ୍ତି। ଏଠାରେ ତ ଯେଉଁମାନେ ବ୍ରାହ୍ମଣ ଧର୍ମକୁ ଆସିଛନ୍ତି କିନ୍ତୁ ପୁରୁଷାର୍ଥରେ ଦୁର୍ବଳ ଅଟନ୍ତି, ତେବେ ତାଙ୍କୁ ପ୍ରଜାପଦ ମିଳିବ। ଏଭଳି ବାବା ସ୍ପଷ୍ଟ କରୁଛନ୍ତି। ଯେଉଁମାନେ କହୁଛନ୍ତି କି ଋଷି ମୁନି ଆଦି ତ୍ରିକାଳଦର୍ଶୀ ଥିଲେ, କିନ୍ତୁ ସେମାନେ ଯେତେବେଳେ ଜଗତକୁ ମିଥ୍ୟା ବୋଲି କହୁଛନ୍ତି, ତେବେ ସେମାନେ ପୁଣି ତ୍ରିକାଳଦର୍ଶୀ କିପରି କହିବେ? ବହୁତ ମନଗଢ଼ା କାହାଣୀ କହିଦେଉଛନ୍ତି, କିନ୍ତୁ କହୁଛନ୍ତି ଆମକୁ ନିର୍ବାଣ ଧାମ ଗଲା। ଏହା ମଧ୍ୟ ମନଗଢ଼ା କଥା। ତେବେ ସମସ୍ତଙ୍କୁ ନିଜର ଅଭିନୟ ସାରି ଏଠାରେ ହାଜିର ହେବାକୁ ପଡ଼ିବ। ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ଅଟନ୍ତି। ବାବା କହୁଛନ୍ତି, ଭକ୍ତି ଉଠାଇ ନାହାନ୍ତି। ଯେତେ ପର୍ଯ୍ୟନ୍ତ ପରିପକ୍ୱ ଅବସ୍ଥା ନ ଆସିଛି, ଭଲେ ଭକ୍ତି କରୁଥାଅ, କିନ୍ତୁ ମନେ ରଖ ମୁଁ କାହାର ଗୁରୁ ନୁହେଁ। ଯେପରି ତୁମେ ଶୁଣୁଛ, ସେହିପରି ମୁଁ ମଧ୍ୟ ଶିବ ବାବାଙ୍କଠାରୁ ଶୁଣୁଛି। ଆମ ସମସ୍ତଙ୍କର ଗୁରୁ ହେଉଛି ଏକମାତ୍ର ନିରାକାର ହିଁ ଅଟନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କରି ବିଶ୍ୱକୁ ପବିତ୍ର କରିବା ଦାୟିତ୍ୱ ବହନ କରିବାକୁ ହେବ। ଆତ୍ମାକୁ କଳାରୁ ଗୋରା ଏବଂ ସତ୍ୱ ପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ନିଶ୍ଚୟ ବୃଦ୍ଧି ହୋଇ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ। ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିବ, ସେସବୁ ବୁଦ୍ଧିର ଭୁଲିଯିବାକୁ ହେବ। ଆଜି ପାଇଁ ବରଦାନଟି ହେଲା, ବିଜୟର ଉମଙ୍ଗ ଉତ୍ସାହ ଦ୍ୱାରା ନିରାଶାର ଆଶାରେ ପରିବର୍ତ୍ତନ କରୁଥିବା ନିଶ୍ଚୟ ବୃଦ୍ଧି ହୁଅ। ଯଦି ନିଶ୍ଚୟ ଅତୁଟ ରହିଛି, ତେବେ ସର୍ବଦା ବିଜୟ ସୁନିଶ୍ଚିତ। ତେଣୁ ବିଜୟର ଉମଙ୍ଗ ଉତ୍ସାହ ସଦା ସର୍ବଦା କାୟମ ରହିଥାଉ। ତମ ଭିତରେ ନିରାଶାର ସଂସ୍କାର ରହିବା ଉଚିତ ନୁହେଁ। ଯେକୌଣସି କଷ୍ଟକର କାର୍ଯ୍ୟ ସେତିକି ସହଜ ଅନୁଭବ ହେଉ, ସେପରିକି କିଛି ବି ବଡ଼ କଥା ନୁହେଁ, କାହିଁକି ନା ଅନେକ ଥର ସେହି କାର୍ଯ୍ୟକୁ କରିସାରିଛ, ଏବେ କିଛି ନୂଆ କାର୍ଯ୍ୟ କରୁନାହଁ। ସେଥିପାଇଁ ନିରାଶାର ଚିହ୍ନବର୍ଣ୍ଣ ମଧ୍ୟ ନ ରହୁ। ନିଜର କୌଣସି ପ୍ରକାରର ସ୍ୱଭାବ ସଂସ୍କାର ପାଇଁ ଏଭଳି ସଂକଳ୍ପ ମଧ୍ୟ ନ ଆସୁ ଯେ କିଏ ଜଣେ ଏହି ସଂସ୍କାର ପରିବର୍ତ୍ତନ ହେବ ନାହିଁ କି? କାରଣ ତୁମେମାନେ ତ ସଦାକାଳର ବିଜୟୀ ହିଁ ଅଟ। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ଶକ୍ତିଶାଳୀ ହେବାକୁ ଚାହୁଁଛ, ତେବେ ସଦା ସର୍ବଦା ସର୍ବଶକ୍ତିର ସମ୍ପତ୍ତିର ସ୍ମୃତି ତଥା ସ୍ମରଣରେ ମଗ୍ନ ରୁହ। ଓମ୍ ଶାନ୍ତି।